ବଲାଙ୍ଗୀର ଜିଲ୍ଲା ବଂଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଆଶାତୁର୍ଲା ପଞ୍ଚାୟତର କୁଡ଼ିଆମୁଣ୍ଡା ଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀର ଜଣେ ଛାତ୍ରୀଙ୍କୁ ଉକ୍ତ ସ୍କୁଲର ସଂସ୍କୃତ ଶିକ୍ଷକ ଉତ୍ତମ ମେହେନ୍ତର ଧରି ଫେରାର ହୋଇଯାଇଥିଲେ। ତେବେ ଝିଅ ଘରକୁ ନ ଫେରିବା ଦେଖି ଝିଅର ବାପା ଏବଂ ମା ନିକଟରେ ଖୋଜାଖୋଜି କରିବା ସହିତ ସିନ୍ଧେକେଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିଛିଦିନ ଶିକ୍ଷକ ଜଣକ ଛାତ୍ରୀକୁ ନିଜ ପାଖରେ ରଖିବା ପରେ ପୁଣି ଗାଁ ନିକଟରେ ଛାଡ଼ି ଦେଇ ଚାଲି ଯାଇଥିଲେ। ଛାତ୍ରୀ ଜଣକ ନିଜ ବାପା ମାଙ୍କୁ ଫୋନ୍ କରି ଏ ବିଷୟରେ ଜଣାଇଥିଲେ। ଖବର ପାଇ ଝିଅର ବାପା ମା ଝିଅକୁ ନିଜ ସମ୍ପର୍କୀୟଙ୍କ ଘରେ ଛାଡ଼ି ଚାଲି ଆସିଥିଲେ। ତେବେ ଇତିମଧ୍ୟରେ ଶିକ୍ଷକଙ୍କ ବଦଳି ଖବର ଗାଁବାଲା ଶୁଣି ଅଭିଭାବକ, ଛାତ୍ରଛାତ୍ରୀ ସ୍କୁଲରେ ତାଲା ପକାଇଥିଲେ।
ଯମୁନା ନାଗ।
କେନ୍ ଗାଁ?
ପୂଜାମୁଣ୍ଡା। ଗୋଟେ ଝିଅ ଦଶହରା ମାସକୁ ସ୍କୁଲ ପଢ଼ାପଢ଼ି କିଛି ନି କରି ଗୋଟେ ଟିଚର ସାଙ୍ଗେ ସେ ଭାଗଲା।
କେନ ଟିଚର ଇନ ପଢ଼ଉଥିଲେ କି?
ହଁ, ଇନ ପଢ଼ା ହଉଥିଲା।
ହଁ, ତ ଫେର୍ କାଣା ହେଲା?
ଉତ୍ତମ, ତାର ନାଁ ହଉଛି ଉତ୍ତମ ମେହେନ୍ତ।
ହଁ, ଫେର୍ କାଣା ହେଲା?
ସେ ସସ୍ପେଣ୍ଡ।
ସବୁ କିଛି କରାହେଲା, ତାପରେ ବି ତ ତାହାକେ କୁହାହେଲା, ସେ କହେଲା କି ନି କରେ ଏନ୍ତା କିଛି, କହେବ ମତେ ଦଣ୍ଡ ଦେବ ବୋଲି କହିଲା।
ତ ତମର ଦାବି କାଣା ରହୁଛି ଏଟା?
ଏଟା ଫେର୍ ଆସୁଛେ, ଦଣ୍ଡ ଦିଅ ବୋଲିକରି କୁହାହଉଛି।
ଏ ଘଟଣାର ଖବର ପାଇ ବଂଗୋମୁଣ୍ଡା ଶିକ୍ଷା ବିଭାଗ ଏବିଇଓ ଜୟନ୍ତ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନାକାରୀଙ୍କୁ ବୁଝାସୁଝା କରିଥିଲେ ଏବଂ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବୈଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।